ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀ ପାଇଁ ସବୁ ଭିଉଅରମାନଙ୍କୁ ମୋର ପ୍ରଥମାଷ୍ଟମୀର ଅଭିନନ୍ଦନ। ସବୁ ଭିଉଅରମାନଙ୍କୁ ପ୍ରଥମାଷ୍ଟମୀର ଅଭିନନ୍ଦନ। ମୁଁ ହେଉଛି ଘରର ବଡ଼ ପୁଅ, କିନ୍ତୁ ଆମର ପ୍ରଥମାଷ୍ଟମୀ ମୋର କେବେ ବି ହେଇନି। କାହିଁକି ନା ଆମେ ଯେଉଁ ଆମ ଗାଁରେ କାହାରି ବି ପ୍ରଥମାଷ୍ଟମୀ ହୁଏନି। କାହିଁକିନା ସେଠି ପ୍ରଥମାଷ୍ଟମୀ କଲେ ବଡ଼ ପୁଅର କ'ଣ ଅନିଷ୍ଟ ହୁଏ, ସେଟା କ'ଣ ଡିଟେଲ୍ ଏତେ ମୁଁ ଜାଣିନି, କିନ୍ତୁ ହେଉନାହିଁ। ମୁଁ କେବେ ବି ପଢ଼ୁଆ ହେଇନି। ଆଉ କେହି ବି ଏଇ ଦିନରେ ନୂଆ ଡ୍ରେସ୍ ପିନ୍ଧିବା ସ୍ୱପ୍ନ ମୋ ପାଇଁ ପୁରା। ଆଉ ଏଠି ମୁଁ ବର୍ତ୍ତମାନ ଅଛି ମୋ ଶ୍ୱଶୁର ଘରେ। ସେଠି ମୋ ଶଳା ଆଜି ହେବାକୁ ଯାଉଛି ପ୍ରଥମାଷ୍ଟମୀ। ଏପଟେ ଚାଲିଛି ଆମର ପ୍ରଥମାଷ୍ଟମୀ ପାଇଁ ପିଠାର ପ୍ରସ୍ତୁତି। ଆପଣମାନେ ଜାଣିଥିବେ, ପ୍ରଥମାଷ୍ଟମୀ ପୂଜାରେ ମୁଖ୍ୟ ପିଠା ହେଲା ଏଣ୍ଡୁରି ପିଠା। ସାରା ଓଡ଼ିଶାବାସୀ ଏଇଦିନ ଏଣ୍ଡୁରି ପିଠା ତିଆରି କରନ୍ତି। ଆଉ ଏଣ୍ଡୁରି ପିଠାର ମୁଖ୍ୟ ବିଶେଷତ୍ୱ ହେଲା ଯେ ଆମର ଯେଉଁ ଅଛି ହଳଦୀ ପତ୍ର, ହଳଦୀ ପତ୍ରରେ ପିଠଉ ଦେଇ ତା ଉପରେ ପୁର ଦିଆଯିବ। ପୁର କେହି କେହି ଛେନାରେ କରନ୍ତି, କେହି କେହି ନଡ଼ିଆ କୁରାରେ କରନ୍ତି, ଚିନି ଦେଇ ବା ନଡ଼ିଆ କୁରା ଗୁଡ଼ ଦେଇକରି। ଆମର ଏଠି ନଡ଼ିଆ କୁରାରେ ଚିନି ଦେଇକରି କରାଯାଇଛି। ଆଉ ଦେଖନ୍ତୁ, ପିଠା ପ୍ରସ୍ତୁତିଟା ଆପଣ ପ୍ରଥମେ ଦେଖି ନିଅନ୍ତୁ କେମିତି ହେଉଛି। ଏଇଟା ତ ବହୁତ ସାଧାରଣ କଥା, ଓଡ଼ିଶାର ସବୁ ଘରେ ଘରେ ତିଆରି ହେଉଛି। ତଥାପି ଆମ ଘରେ ଏମିତି ତିଆରି ହେଉଛି, ସେଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଟିକେ ଦେଖିଦିଅନ୍ତୁ।
ଆଉ ମୋର ଫେଭରେଟ୍ ପିଠା ଏଣ୍ଡୁରି ପିଠା। ମୋର ଏଇଟା ଫେଭରେଟ୍ ପିଠା। ଏଥିରେ ସେଇ ହଳଦୀ ପତ୍ରରେ ତିଆରି ହେଇଥିବାରୁ ସେଇଟା ଭଲ ବାସ୍ନା ବି ହୁଏ, ସେଥିଲାଗି ମୋତେ ବହୁତ ଭଲ ଲାଗେ। ତାପରେ ନେକ୍ସଟ ଆମର ଆସିବ ଚଉପତି ପିଠା। ଏମିତି ତାପରେ ଏଠୁ 4-5 ପ୍ରକାର ପିଠା ପ୍ରସ୍ତୁତି ହେବ, ତାକୁ ନେଇକି ପୂଜା କରାହୁଏ। ଆଉ ଯେହେତୁ ଆମ ଘରେ ମୁଁ ବଡ଼, ମୋର ହେଉଥିଲା। ମୁଁ ଯେତେବେଳେ ଏଇ ମିଷ୍ଟରଙ୍କୁ ବାହାଘର ହେଲି, ମୋର ସେବେଠୁ ମୁଁ ଅଷ୍ଟମୀ ବନ୍ଦ ହେଇଗଲା। ତମ ଘରେ ଅଷ୍ଟମୀ କାହିଁକି ହେଇନି?
ଆମର ଖାଲି ଆମର ନୁହଁ, ଆମ ଗାଁରେ ବି ଯିଏ ବି ବାହାଘର ହେଇଥିବ ତାର ଅଷ୍ଟମୀ ହେବନି, ଯଦି ସେ ବଡ଼ ଝିଅ ହେଇଥିବ।
ହଁ, ଏଇ ଆମ ସାମ୍ନାରେ ବି ଜଣେ ଆଣ୍ଟିଙ୍କ ଘର ଅଛି, ସେ ବି ପରଜଙ୍ଗରୁ। ସେ ବି କହିଲେ ତାଙ୍କ ଘରେ ନା ଅଷ୍ଟମୀ ଅଛି ନା ରଜ ବି ଅଛି। ବହୁତ ଦୁଃଖ ଲାଗେ କି ରଜରେ ଯେଉଁ ରଜ ପର୍ବଟା ଆମ ଓଡ଼ିଶାବାସୀଙ୍କର ଯେଉଁ ମଜା ନେବାର, ସେଇଟା ବି ମୁଁ କେବେ ଆଉ ଫିଲ୍ କରିପାରିବିନି। ଯାହା ମ୍ୟାରେଜ୍ ପୂର୍ବରୁ କରିଛି କରିଛି ଝିଅ ବେଳେ, ଆଉ ଏବେ ତ ଆଉ ବାହାଘର ପରେ କିଛି ନାହିଁ, ସବୁ ବନ୍ଦ ବାନ୍ଦ। ଆଉ ମୋ ମାମା ଏଠି ପିଠା ପ୍ରସ୍ତୁତି କରିଚାଲିଛନ୍ତି ଆମ ପାଇଁ।
ଆପଣମାନେ ଆପଣଙ୍କର କେମିତି କ'ଣ ପ୍ରଥମାଷ୍ଟମୀ ପାଳନ କଲେ, ଆମ ଭିଡ଼ିଓର କମେଣ୍ଟରେ ଲେଖିକି ଦିଅନ୍ତୁ। କେଉଁ ଜାଗାରୁ ଆପଣ ଦେଖୁଛନ୍ତି, ସେଇ ଆପଣଙ୍କର ଜାଗାର ନାଁ ବି ଲେଖନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ ଯେ ଭିଉଅର୍ସ ମାନେ କେଉଁ ଜାଗାରୁ ଭିଡ଼ିଓକୁ ଦେଖୁଛନ୍ତି। ଆଉ ଆମେମାନେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆମର ଏଇ ଯେଉଁ ଚ୍ୟାନେଲ୍ ହେଉଛି, ବହୁତ ନୂଆ ଚ୍ୟାନେଲ୍ ଟିକେ କରିଛୁ, ଆଉ
ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ସପୋର୍ଟ କରନ୍ତୁ।
ଆଉ ଯଦି ଆମ ଭିଡ଼ିଓରେ କିଛି ଭୁଲ ବି ରହୁଛି, ତାହେଲେ ଆମକୁ ବତାନ୍ତୁ, ଆମେ ବି ସେ ଭୁଲକୁ ସୁଧାରିବାକୁ ଚେଷ୍ଟା କରିବୁ।
ପିଠା କେମିତି, ଆମ କଥା ତ ଶୁଣୁଛନ୍ତି, କିନ୍ତୁ ପିଠା ପ୍ରସ୍ତୁତି ବି ଦେଖିବା ଭୁଲନ୍ତୁନି, କାହିଁକିନା ପିଠାଟା ବହୁତ ଇମ୍ପୋର୍ଟାଣ୍ଟ ଏଥିରେ।
ଏବେ ପୂଜା ଆରମ୍ଭ ହବ ଆମର ପିଠା ପ୍ରସ୍ତୁତି ହେଇଗଲା।
ଚାଲନ୍ତୁ ଯିବା, ପୂଜା ଆରମ୍ଭ ପ୍ରସ୍ତୁତି ଷ୍ଟାର୍ଟ ହେଇଗଲାଣି, ତାକୁ ଦେଖିନେବା।
ଏଇ ପୂଜାରେ ମଣ୍ଡା ଫୁଲ ହେଉଛି ମୁଖ୍ୟ। ମାମା କହିଲେ ମଣ୍ଡା ଫୁଲ ଆଉ ଏଣ୍ଡୁରି ପିଠା ଏ ପୂଜାରେ ନିଶ୍ଚିନ୍ତ ଲାଗେ। ସେ ପିଠା ବିନା ଆଉ ସେ ଫୁଲ ବିନା।
ସେଇଥିପାଇଁ ବୋଲି ବୋଧେ ଏଇ ଶୀତ, ମାନେ ଏଇ ଯୋଉ ପ୍ରଥମାଷ୍ଟମୀ ପୂର୍ବରୁ ଦେଖିବ ଚାରିଆଡ଼େ ଏଇ ଗେଣ୍ଡା ଫୁଲ ବା ଯୋଉ ଗେଣ୍ଡୁ, ଗେଣ୍ଡୁ ଫୁଲ ଆଉ ମଣ୍ଡା ଫୁଲ।
ଗେଣ୍ଡା ନାଇଁ, ଗେଣ୍ଡୁ। ଏଇଟା ମୋ ସାନ ଭାଇ, ଆଉ ମୁଁ ତ ପଳେଇଲି, ଏବେ ସେ ଏକା ହେଉଛି। ଆଉ ମାଟି ପିଠା ଉଠାଉ, ଦି ଜଣ ଯାକ ସାଙ୍ଗ ହେଇକି ବସିଥାଉ, ନୂଆ ଡ୍ରେସ୍ ପିନ୍ଧିଥାଉ, ବହୁତ ଖୁସି ଲାଗେ। ଏବେ ଆଉ ସେ ଖୁସିଟା ଗୋଟେ ମୋ ପାଇଁ ସ୍ମୃତି ହେଇକି ରହିଗଲା। ଆଉ ସେ ଏବେ ତାର ଚଲେଇଛି। ମଣ୍ଡା ଫୁଲ ପ୍ରଥମେ ଅଷ୍ଟମୀରେ ଆଗ ଲାଗେ, ତାପରେ ଏଠୁ ମା ମହାଲକ୍ଷ୍ମୀଙ୍କଠି ଯାଇ ଲାଗେ। ଝୁଣ୍ଟି ବି ଆଗ ଅଷ୍ଟମୀରେ ପଡ଼ି ସାରିଲା ପରେ ଗୁରୁବାର ମାଣବସାରେ ମାଆଙ୍କଠି ଏଠୁ ପୂଜା ଝୁଣ୍ଟି ସବୁ କିଛି ଆରମ୍ଭ ହୁଏ। ଦେଖନ୍ତୁ ମୋ ଭାଇ କେମିତି ହେଉଛି, ତାକୁ କ୍ୟାମେରା ସାମ୍ନାରେ ଟିକେ ଇଏ ଲାଗୁଛି। ମୋ ମାମା ଯେତେବେଳେ ଖାଇବାକୁ ଦେବେ। ଆଉ ମାମା କହନ୍ତି କି 7 ଥର ବନ୍ଦେଇବାକୁ ବି ପଡ଼େ।
7 ଥର ଖୋଇବାକୁ ପଡ଼େ ଆଉ 7 ଥର ବନ୍ଦେଇବାକୁ ବି ପଡ଼େ।
ଭିଡ଼ିଓଟି କେମିତି ଲାଗୁଛି, ଆପଣଙ୍କର ମତାମତ ଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ।
କେତେ ବଢ଼ିଆ! ଏଇ ଦିନକୁ ସମସ୍ତେ ଅପେକ୍ଷା କରନ୍ତି, ଖାଲି ନୂଆ ଡ୍ରେସ୍ ପିନ୍ଧିବା ଲାଗି, ପିଠା ଖାଇବା ଲାଗି। ଆଶୀର୍ବାଦ କରୁଛି।